ଏଲ୍ଏସି ବିବାଦ ନେଇ ଚୀନ ଭାରତ ଆଲୋଚନା। ଦିଲ୍ଲୀରେ ହୋଇଛି କୂଟନୈତିକ ଆଲୋଚନା। ଆଗକୁ କମାଣ୍ଡର ସ୍ତରୀୟ ଆଲୋଚନା ପାଇଁ ସହମତି ପ୍ରକାଶ ପାଇଛି। ଭାରତ ଚୀନ ସୀମା ବିବାଦକୁ ନେଇ ପରାମର୍ଶ ଏବଂ ସମନ୍ୱୟ ପାଇଁ ଡବ୍ଲ୍ୟୁଏମ୍ସିସିର ଏହା 27ତମ ବୈଠକ ଥିଲା। ବୈଠକରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବା ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଧାରିବାକୁ ପ୍ରୟାସ କରାଯାଇଥିଲା। ସୀମା ସ୍ଥିତି ସୁଧାରିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଦ୍ୱିପାକ୍ଷିକ ବୁଝାମଣା ଓ ପ୍ରୋଟୋକଲ ଅନୁଯାୟୀ ଖୁବ୍ ଶୀଘ୍ର 19ତମ ବରିଷ୍ଠ କମାଣ୍ଡର ସ୍ତରୀୟ ଆଲୋଚନା ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। 4 ବର୍ଷ ହେବ ଚୀନ ଓ ଭାରତ ମଧ୍ୟରେ ସୀମା ବିବାଦ ଲାଗି ରହିଛି। 2020 ଜୁନ୍ ମାସରେ ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଏଥିରେ 20 ଭାରତୀୟ ସୈନିକ ଏବଂ ଅତି କମ୍ରେ 4 ଚୀନ ସୈନ୍ୟଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଥିଲା। ସୀମାରେ ଯଦି ଉତ୍ତେଜନା ହ୍ରାସ ନ ହେବ, ତେବେ ଦୁଇ ଦେଶ ଭିତରେ ସମ୍ପର୍କ ସୁଧୁରିବନି ବୋଲି କହିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଲଦାଖରେ ଏବେ 60,000ରୁ ଅଧିକ ସୈନ୍ୟ ଏବଂ ଆଧୁନିକ ଯୁଦ୍ଧାସ୍ତ୍ର ମୁତୟନ କରିଛନ୍ତି ଦୁଇ ଦେଶ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏଲ୍ଏସି ବିବାଦ ନେଇ ଭାରତ ଚୀନ ଭିତରେ କୂଟନୈତିକ ଆଲୋଚନା ହୋଇଛି ଏବଂ ଆଗକୁ କମାଣ୍ଡର ସ୍ତରୀୟ ଆଲୋଚନା ପାଇଁ ମଧ୍ୟ ସହମତି ପ୍ରକାଶ ପାଇଛି। ଯେଭଳି ଭାବରେ ସୀମା ବିବାଦ ଲାଗି ରହିଛି ଭାରତ ଏବଂ ଚୀନ ମଧ୍ୟରେ, ଏଭଳି ଦ୍ୱିପାକ୍ଷିକ ଆଲୋଚନା, କୂଟନୈତିକ ଆଲୋଚନାର ନିହାତି ଆବଶ୍ୟକତା ରହିଛି। ବିବାଦର ସମାଧାନ ଦିଗରେ ଇଏ ଗୋଟେ ବାଟ ଆଗେଇଛି ବୋଲି ଆମେ କହିପାରିବା, ପ୍ରଫେସର ବେହେରା?
ନିଶ୍ଚୟ, ଉଭୟ ଭାରତ ଏବଂ ଚୀନ ପକ୍ଷରୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଯୋଉଟା ଆମର Working Mechanism on Coordination and Consultation ଅଛି, ତାର 27ତମ କୂଟନୈତିକ ସ୍ତରୀୟ ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହେଇଯାଇଛି। ଜଏଣ୍ଟ ସେକ୍ରେଟାରୀ ସ୍ତରର ବୈଦେଶିକ ମନ୍ତ୍ରଣାଳୟ ଉଭୟ ଦେଶର ଆଲୋଚନାରେ ଭାଗ ନେଇଛନ୍ତି ଏବଂ ଡିଟେଲ ଆଲୋଚନା ହେଇଛି। ଆଲୋଚନାରେ ଭାରତ ଉଦ୍ବେଗ ପ୍ରକାଶ କରିଛି ଯେ ଉଭୟ ଦେଶର ଯୋଉ ସୈନ୍ୟ ଅଛନ୍ତି, ତା ସହିତ ଭାରତ କିଛି ଫଟୋଚିତ୍ର ଚୀନ ସହିତ ସେୟାର କରିଛି ଯେ ସେ ଘାଟି ଆରପଟେ, ଯୋଉଟା ଏଇଟା ୱେଷ୍ଟର୍ଣ୍ଣ ବର୍ଡର ଉପରେ ମୁଖ୍ୟତଃ ଆଲୋଚନା ହେଇଥିଲା ଲଦାଖ ଅଞ୍ଚଳରେ, ଯୋଉଟା ଗଲୱାନରେ ଗଣ୍ଡଗୋଳ ହେଇଥିଲା ଆଗରୁ 2020 ମସିହାରେ ଯୋଉ କଥା କହିଥିଲେ, ଚୀନ ତା ପଟରେ ସୈନ୍ୟ ଠୁଳ କରିବା ଇତ୍ୟାଦିର ଗୋଟେ ଚିତ୍ର ମଧ୍ୟ ଭାରତ ସେୟାର କରିଛି। ତାକୁ ଚୀନ ବିଚାର କରିବ ବୋଲି କହିଛି ଏବଂ ସ୍ଥିର ହେଇଛି ବୈଠକରେ ଯେ 19ତମ କମାଣ୍ଡର ସ୍ତରୀୟ ସାମରିକ ସ୍ତରୀୟ ବୈଠକ ଖୁବ ଶୀଘ୍ର ହବ, ଯଦିଓ ଡେଟଟା ଫାଇନାଲ ହେଇନାହିଁ। ଯାହା ବି ହଉ, ଗୋଟେ ନିର୍ଦ୍ଦିଷ୍ଟ ଫଳାଫଳ ନଥିଲେ ବି ଆଲୋଚନା ହବାଟା ଇଟସେଲ୍ଫ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସାମରିକ ସ୍ତରୀୟ ଆଲୋଚନା ମଧ୍ୟ ଭବିଷ୍ୟତରେ ଯୋଉଟା ହବ, ତାହା ମଧ୍ୟ ସ୍ୱାଗତଯୋଗ୍ୟ।
ନିହାତି, ଯେମିତି ପ୍ରଫେସର ବେହେରା ଆପଣ କହିଲେ ଯେ ଏଭଳି ଆଲୋଚନା ଜାରି ରହିବା ଦରକାର ଦୁଇ ଦେଶ ଭିତରେ ସମ୍ପର୍କ ସୁଧାରିବା ପାଇଁ, ବିବାଦର ସମାଧାନ ପାଇଁ। କିନ୍ତୁ ଇଏ ମଧ୍ୟ ଭାରତ ଜାଣିଛି ଯେ କୋଉଠି ନା କୋଉଠି ଚୀନ ଉପରେ ଭରସା କରାଯାଇ ପାରିବ ନାହିଁ।
ନାଇଁ, ଅତୀତରେ ଆମେ ଯାହା ଦେଖିଛନ୍ତି ଭାରତ ଚୀନ ଯୁଦ୍ଧଠାରୁ ଆଜି ପର୍ଯ୍ୟନ୍ତ ଯେ ଚୀନ ବାରମ୍ବାର ଯୋଉ ପ୍ରତିଶ୍ରୁତି ବା ଆଲୋଚନା ହେଇଛି, ବହୁ ସମୟରେ ତାକୁ ଉଲ୍ଲଂଘନ କରିଛି। ଏଇଥିପାଇଁ ଭାରତ ବିଶ୍ୱାସକୁ ନେଇପାରୁନାହିଁ। କିନ୍ତୁ ତା ସତ୍ତ୍ୱେ ଆଉ ତ ବିକଳ୍ପ ଉଭୟ ଚୀନ ଭାରତ ପକ୍ଷରେ କୌଣସି ବିକଳ୍ପ ନାହିଁ। ଉଭୟ ପରମାଣୁ ଶକ୍ତି ରାଷ୍ଟ୍ର, ଉଭୟ ଶକ୍ତିଶାଳୀ ରାଷ୍ଟ୍ର ସାମରିକ ଦୃଷ୍ଟିରୁ। ତେଣୁ ଦକ୍ଷିଣ ଏସିଆରେ ତାଙ୍କ ତାଙ୍କ ଭିତରେ ବହୁ ସମୟରେ ଯୋଉ ବର୍ଡର ଲାଇନ ନେଇକି, ଅଲଗା ଇସ୍ୟୁ ନେଇକି ଉତ୍ତେଜନା ରହୁଛି। ତେଣୁ ଯଦି କଣ୍ଟିନ୍ୟୁଅସ, ନିରବିଚ୍ଛିନ୍ନ ଭାବରେ ଏନଗେଜ ଦିଟା ରାଷ୍ଟ୍ର ପରସ୍ପରକୁ କରିପାରିବେ ଏବଂ କୂଟନୈତିକ ସ୍ତରୀୟ, ସାମରିକ ସ୍ତରୀୟ ଆଲୋଚନା ହବ, ତାହେଲେ ଉତ୍ତେଜନା ହବାର ସମ୍ଭାବନା ବହୁତ କମିଯିବ। ତେଣୁ ଏଥିରେ ଭଲ କଥା ହେଲା ଚୀନ ରାଜି ହେଇଛି ଏବଂ ଆଲୋଚନାରେ ଅଂଶଗ୍ରହଣ କରୁଛି। ବିଗତ ବୈଠକ ବେଇଜିଂରେ ହେଇଥିଲା, ଏବେ 27ତମ ବୈଠକଟି ଦିଲ୍ଲୀରେ ହେଲା। ୟା ପରେ 19ତମ ସାମରିକ ସ୍ତରୀୟ ବୈଠକ ପୁଣି ଥରେ ହବ ବୋଲିକି ଖୁବ ଶୀଘ୍ର ଲେଖା ହେଇଛି, ଯଦିଓ ଡେଟ୍ ଫାଇନାଲ ହେଇନାହିଁ। ଯାହାହେଲେ ବି ଏଇଟା ଉତ୍ତେଜନା ହ୍ରାସ କରିବାରେ ନିଶ୍ଚିତ ସହାୟକ ହବ।
ନିହାତି, ଯେମିତି ପ୍ରଫେସର ବେହେରା ଆପଣ କହିଲେ, 19ତମ ବରିଷ୍ଠ କମାଣ୍ଡର ସ୍ତରୀୟ ଆଲୋଚନା ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଯଦିଓ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଦ୍ୱିପାକ୍ଷିକ ବୁଝାମଣା ଏବଂ ପ୍ରୋଟୋକଲ ଅନୁଯାୟୀ ଆଲୋଚନା ହେବ 19ତମ ବରିଷ୍ଠ କମାଣ୍ଡର ସ୍ତରୀୟ ଏବଂ ଏହା ସ୍ୱାଗତଯୋଗ୍ୟ। ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା।